ହ୍ୟାଲୋ, ୟୁଟ୍ୟୁବ୍ ଚ୍ୟାନେଲ୍ ସିରିଜାପାଲି କଳାହାଣ୍ଡିକୁ ମୋର ସ୍ୱାଗତମ। ଆଉ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ Midea, MIDEA, MYDEA, Midea induction କୁକର୍ର problem କାଣା ଅଛି, ଆପଣ ଦେଖି ନିଅନ୍ତୁ। ଆପଣଙ୍କୁ ମୁଁ ଚଲେଇକି ଦେଖୁଛି। ପ୍ରଥମେ ଅସୁବିଧାଟା କ'ଣ ଅଛି ଦେଖନ୍ତୁ। କରେଣ୍ଟ ଦେଲି। କରେଣ୍ଟ ଦେଲା ପରେ ମୁଁ ଇଣ୍ଡକ୍ସନ୍ କୁକର ପାୱାର ବଟନ୍କୁ ଅନ୍ କଲି। ଅନ୍ କଲା ପରେ ମାନେ ଏରର କୋଡ଼୍ 7 ଲେଖୁଛି, ଏରର କୋଡ଼୍ 7 ଲେଖୁଛି। ଦେଖନ୍ତୁ, ଏରର କୋଡ଼୍ 7 ଅଛି। ଏରର କୋଡ଼୍ 7, E7, ମାନେ ଏରର କୋଡ଼୍ 7 ଦେଖାଉଛି। ଆମେ ତାହାକୁ ରିପେୟାରିଂ କରିବା। କେମିତି ଆକାରରେ କରିବା ଦେଖନ୍ତୁ। ମୁଁ E7 ଲେଖୁଛି, ମାନେ ତାକୁ ମୁଁ ତା ଉପରେ କିଛି ବର୍ତ୍ତନ ରଖିକି ଚଲାଉଛି। ବର୍ତ୍ତନ ରଖିଲେ ବି ସେମିତି, ଆଉ ବର୍ତ୍ତନ ହଟାଇଲେ ବି ସେମିତି। ଦେଖନ୍ତୁ, ଅଫ୍ କଲି, ପୁଣି ଥରେ ଆଉ ଥରେ ଅନ୍ କଲି। ଅନ୍ କଲା ପରେ ପୁଣି ଏରର କୋଡ଼୍ 7, ମାନେ E7 ଦେଖାଉଛି। ଇଣ୍ଡକ୍ସନ୍ କୁକରଟା କାମ କରୁନି। ଆମେ ତାହାକୁ ସଜାଡ଼ିବା ବର୍ତ୍ତମାନ। ବର୍ତ୍ତମାନ ପାୱାର ପ୍ଲଗ୍ଟା ବନ୍ଦ କରିବା। ବନ୍ଦ କଲା ପରେ କରେଣ୍ଟରୁ ବାହାର କରିଦେବା ତାକୁ। ତାପରେ ଆମେ ତାକୁ ଓପନ୍ କରିବା। ମୁଁ ତାକୁ ଆଗରୁ ଓପନ୍ କରିକି ରଖିଛି। ଆମେ ରିପେୟାରିଂ କରିବା। ରିପେୟାରିଂ କରିବା। ଅଲଗା କରିଦେବା ସବୁ କନେକ୍ଟରକୁ। ଅଲଗା କଲା ପରେ ଆମେ ଏଇଟା ହେଉଛି ତାର ବୋର୍ଡ଼ଟା ଅଛି, ସର୍କିଟ୍ ବୋର୍ଡ଼। ସର୍କିଟ୍ ବୋର୍ଡ଼ରେ ଏମିତି ଦିଶୁଛି ଯେମିତିକି 5 UF J 400 volt, 400 volt ଲେଖା ହେଇଛି। ସେ PFଟା ଟିକେ ଉପରକୁ ଉଠିଲା ପରେ ଜଣାପଡ଼ୁଛି। ତ ତାହାକୁ ଆମେ ଦେଖିବା ଯେ ତଳପଟେ କିଛି ଡ୍ରାଏ ସୋଲ୍ଡିଂ ହେଇଛି କି। ଡ୍ରାଏ ସୋଲ୍ଡିଂ କିଛି ନାହିଁ, ପୁରା ବିଲକୁଲ ଭଲ ଭାବରେ ଲାଗିଛି। ତ ତାହାକୁ ଆମେ ଡାଉଟରେ ଗୋଟେ ବଦଲେଇକି ଦେଖିବା। ବଦଲେଇକି ଗୋଟେ ନୂଆ କାପାସିଟର ବଦଲେଇଲା ପରେ ତାର ରେଜଲ୍ଟଟା କ'ଣ ହେଇଛି ଦେଖିବା। ଏଟାର ନମ୍ବର ହେଉଛି 5 UF J 400 volt. ତାକୁ ଏବେ ଆମେ ବଦଲେଇବା। ତା ବଦଳରେ ଗୋଟେ ନୂଆଟା ଲଗେଇବା। ତାକୁ ଓପନ୍ କରିବା। ତାକୁ ଓପନ୍ କଲି, ଏ PFଟାକୁ ଓପନ୍ କଲି। ଦେଖନ୍ତୁ, 5 UF 400 volt ଲେଖା ଅଛି। ଠିକ୍ ଅଛି, ତାକୁ ମୁଁ ରଖିଲି। ଆଉ ଗୋଟେ ନୂଆ କାପାସିଟରଟା ଆଣିଲି। ନୂଆ କାପାସିଟର ହେଉଛି ଏଇଟା ବି 5 UF J 400 volt ଅଛି। ଏଟା ହେଉଛି ନୂଆ। ତାକୁ ଲଗେଇକି ଦେଖିବା ଆଉ ତାପରେ ରେଜଲ୍ଟ କ'ଣ ଅଛି ଜାଣିବା। ଏଟା ହେଉଛି ଯେମିତି ଓଲଟା ପୁଲଟା ଲଗେଇଲେ ବି ଚାଲିବ, ଯେହେତୁ ବାଇପୋଲାର କାପାସିଟର ରହୁଛି ଏଇଟା। ଆମେ ତାକୁ ଲଗେଇବା। ଲଗେଇ ସୋଲ୍ଡିଂ ଭଲ ଭାବରେ ମାରିବା। ସୋଲ୍ଡିଂ ଭଲ ଭାବରେ ଯଦି ନ ମାରିବା, ଏଇଠି ପୁଣି ବାରମ୍ବାର ଡ୍ରାଏ ସୋଲ୍ଡିଂ ହେଇକିରି ସେ ପୁଣି ଆଉ ଥରେ ଡିଫେକ୍ଟ ମାରିବ। ଅତି କମ୍ ଦିନ ମଧ୍ୟରେ ପୁଣି ପ୍ରୋବ୍ଲେମ୍ ଦେଖେଇବ। ଲଗେଇଲି, ଲମ୍ବା ଲେଗଟା ଅଛି, କାଟିଦେଲି। କାଟିଦେଲା ପରେ ସେ ବର୍ତ୍ତମାନ ଠିକ୍ ହେଇକି ଲାଗିଗଲା। ତାକୁ ଆମେ ପୁଣି ଥରେ ତାକୁ ଲଗେଇକି ଟ୍ରାଏଲ୍ କରିବା। ତ ଆମ ଇଣ୍ଡକ୍ସନ୍ କୁକର୍ଟା ଠିକ୍ ହେଲା ନା ନାହିଁ ଆମେ ଜାଣିବା। ମୁଁ ତାକୁ ତା ପେନାଲ ବୋର୍ଡ଼ଟା ଲଗାଉଛି। ଏଟା ହେଉଛି ପେନାଲ ବୋର୍ଡ଼।
ପ୍ୟାନେଲ୍ ବୋର୍ଡ଼ କନେକ୍ସନ୍ କଲି। କଲା ପରେ ତାକୁ ଭଲ ଭାବରେ ରଖିବା, ଭଲ ଭାବରେ ରଖିବା। ଲାଗିଲା ପରେ ଆମେ ଟ୍ରାଏଲ୍ ପାଇଁ ଏମିତି କରୁଛୁ। ଯଦି ରେଡ଼ି ହେଇଗଲା, ତାକୁ ନଟ୍ ବୋଲ୍ଟ ସହିତ ଟାଇଟ୍ କରିକି ରଖିବା। ଆମେ ଯେହେତୁ ବର୍ତ୍ତମାନ ଠିକ୍ ଅଛି ନା ନାହିଁ ଟ୍ରାଏଲ୍ କରିନାହୁଁ, ସେଥିପାଇଁ ଆମକୁ ଖାଲି ରଖିକି ଟିକେ ଟ୍ରାଏଲ୍ କରିବାକୁ ପଡ଼ିବ। ଠିକ୍ ଅଛି, ଏବେ ଆମେ ତାକୁ କରେଣ୍ଟ ଦେବା। କରେଣ୍ଟ ଦେବା। କରେଣ୍ଟ ଦେଲା ପରେ ତାକୁ ଆମେ କରେଣ୍ଟ ଦେବା। ଆମେ ଏବେ ଏନେ ଟ୍ରାଏଲ୍ କର୍ମା ଇଣ୍ଡକ୍ସନ୍ କୁକର୍କେ। ଆମର କାପାସିଟର ଲଗାଲା ପରେ କାଣା ହେଇଲା, ତାର ରିଜଲ୍ଟଟା ଜାଣିମା। ତାର ରିଜଲ୍ଟ ଜାଣିବା କ'ଣ ହେଲା କ'ଣ ନାହିଁ। ଇଣ୍ଡକ୍ସନ୍ କୁକର୍ ଏବେ କରେଣ୍ଟ ଦେମା। କରେଣ୍ଟ ଦେଲା ପରେ ଅନ୍ କର୍ମା। ଅନ୍ କଲା ପରେ ପାୱାର ଅନ୍ କର୍ମା। ଅନ୍ କଲା E8 ଲେଖୁଛେ। ଆଗେ E7 ଲେଖୁଥିଲା, ଏବେ E8 ଲେଖୁଛେ। ତ ଆମେ ତାକେ ବର୍ତ୍ତନ ଗୋଟେ ରଖିକି ଦେଖ୍ମା। ଏବେ ଦେଖ, 1200 ୱାଟ୍ ଲେଖ୍ଲା, ପାଣି ବି ଗରମ ହେଲା। ବୋଲେ ବର୍ତ୍ତମାନ ଆମର ଇଣ୍ଡକ୍ସନ୍ କୁକର୍ ବିଲକୁଲ ରେଡ଼ି, ବିଲକୁଲ ରେଡ଼ି ଅଛି। ଠିକ୍ ଅଛି, ବୋଲେ ଆମର ଇଣ୍ଡକ୍ସନ୍ କୁକର୍ଟା ବର୍ତ୍ତମାନ ରେଡ଼ି ହେଲା। ଘୁଚେଇ ଦେଲା ପରେ E8 ଲେଖୁଛେ। ଏବେ ବର୍ତ୍ତମାନ ଥୋଇଦେଲା ପରେ 1200 ୱାଟ୍ ଲେଖିକି ପାଣି ଗରମ ହେଉଛି। କିନ୍ତୁ ଇତାର ଆଗରୁ ଆମର ଯେତେବେଳେ ଖରାପ ଥିଲା, ସେତେବେଳେ E7 ଲେଖୁଥିଲା, ଏବେ E8 ଲେଖୁଛେ। ଆଉ ଯେନ୍ଟାକି ବର୍ତ୍ତମାନ ଘୁଚେଇ ଦେଲା ପରେ E8 ଲେଖବ, ବର୍ତ୍ତମାନ ଉପରେ ରଖିଦେଲା ପରେ 1200 ୱାଟ୍ ଲେଖବ। ବର୍ତ୍ତମାନ ଆମର ଇଣ୍ଡକ୍ସନ୍ କୁକର୍ ରେଡ଼ି ହେଲା। ବୋଇଲେ ଆମର ଫଲ୍ଟ ଥିଲା ଇ କାପାସିଟର, ଯେନ୍ଟାକି 5 EF 400 volt ଲେଖା ଅଛି। ଇ କାପାସିଟର ହିଁ ଆମର ଖରାପ ଥିଲା। ତ ଯାହାଟା ଆପଣମାନଙ୍କଟା ଯଦି ଇ ପ୍ରକାର ପ୍ରୋବ୍ଲେମ୍ ଦେଖୁଥିବା, E7 ଲେଖୁଥିବା ବୋଇଲେ ଆପଣ ଗୋଟେ ଇ କାପାସିଟରଟେ ମାର୍କେଟରୁ କିଣି ଆଣିକରି ନିଜେ ଘରେ ରିପେୟାର କରିପାରିବେ। ଧନ୍ୟବାଦ।